Hello guys, welcome back our new vlog. ଆପଣଙ୍କୁ ମୋର ବ୍ଲଗ୍ରେ ସ୍ୱାଗତ କରୁଛେ। ଆଜି ଆପଣଙ୍କୁ ଗୋଟେ ନୂଆ ବ୍ରେକଫାଷ୍ଟ ରେସିପିଟା ସେୟାର କରମି ଚୁଡ଼ା ଆଉ ସୁଜିରେ। ତ ଚୁଡ଼ା ଦେଖୁନ୍, ମୁଇଁ ନେଇଯାଇଛେ, ପାନି ଟିକେ ଦେଇ ଦେଇଛେ ଆଉ ଟିକେ ଆମେ ଏଇଟା 5-10 ମିନିଟ୍ ଲାଗି ଏଇଟା ଆମେ ରଖିଦେମା। ଆଉ ତ ପ୍ରୋସେସିଂଟା କେନ୍ତା କର୍ମି କେନ୍ତା ନାଇଁ, ଡିଟେଲ୍ସ ଆପଣଙ୍କୁ ସେୟାର କରମି। ଆପଣମାନେ ଲାଷ୍ଟ ତକ୍ ଦେଖିବେ, ସ୍କିପ୍ ବିଲକୁଲ ନାଇଁ କରବେ, ନହେଲେ ଆପଣମାନେ ଜାଣି ନାଇଁ ପାରନ୍। ତ ଚୁଡ଼ାରେ ମୁଇଁ ତ ପାନି ଦେଇଦେଲି, ରଖିଦେଲି। ଆଉ ଏଠି ସୁଜିରେ ବି ପାନି ଦେଇକିନା ଆମେ ଏଇଟା ରଖିଦେମା 5-10 ମିନିଟ୍ ଲାଗି। ତାପରେ ଆଇକିରି ମୁଇଁ ଏଇଟା ପେଷ୍ଟ ବନାମି ଯେନ୍ଟାକି ଗ୍ରାଇଣ୍ଡରରେ। ତ ପହିଲା ଦେଖୁନ୍, ମୁଇଁ ଇନୁ ସୁଜି ଦେଇଦେଲି, ତାପରେ ଆମେ ଇନୁ ଦେଇଦେମା ଚୁଡ଼ାକେ ବି ଦେଇଦେମା। ତାପରେ ଆମେ ଇନୁ ଦହି ଦେଇଦେମା। ଦହି ଦେଇକିନା ଆମେ ଏଇଟା ପେଷ୍ଟ ବନେଇଦେମା। ତ ଏଇଟା ଦେଖୁନ୍, ପୁରା ଇଟଲି ଲେଖେନ୍ ହେଇଗଲାନ। ତ ତାପରେ ଆମେ ଇନୁ ଦେଇଦେମା ସ୍ୱାଦ ଅନୁସାରେ ନୁନ୍ ଆଉ ଟିକେ ଲେମ୍ବୁ ରସ ଦେଇଦେମା ଖଟା ମିଠା ଲାଗି। ତାପରେ ମୁଇଁ ଇନୁ ଦେଇଦେଲି ଗାଜରକେ କୁରିକିନା ଦେଇଦେଲି। ତ ସବୁ ଭେଜିଟେବଲ୍କେ ଆଗରୁ କାଟିକିନା ମୁଇଁ ରଖିଦେଇଥିଲି। ତ ପହିଲା ଆମେ ଇନୁ ଦେଇଦେମା ଗାଜର। ତାପରେ ମୁଇଁ ଇନୁ ଦେଇଦେଲି ଅଦା ଦେଇଦେଲି। ତାପରେ ମୁଇଁ ଇନୁ ଦେଇଦେମି ସିମଲା ମିର୍ଚା ଦେଇଦେମି। ତାପରେ ମୁଇଁ ଇନୁ ଦେଇଦେମି ଧନିଆ ପତ୍ର ଦେଇଦେମି। ତାପରେ ଏକରେ ମୁଇଁ ଇନୁ ଦେଇଦେମି ଟମାଟୋ ଦେଇଦେମି, ସବୁ ଛୋଟ ଛୋଟ କରିକିନା କାଟି ଦେଇଛେ। ତାପରେ ମୁଇଁ ଇନୁ ଦେଇଦେମି କଞ୍ଚା ମିର୍ଚା ଦେଇଦେମି, ଯେନ୍ଟାକି ରାଗ ଆପଣମାନେ ଯେତେ ପସନ୍ଦ କରସନ୍ ସେତେ ଦେଇପାରବେ କଞ୍ଚା ମିର୍ଚା ଆଉ ରାଗ। ତାପରେ ଏକରେ ମୁଇଁ ଇନୁ ଦେଖୁନ୍ ପିଆଜ ଦେଇଦେମି। ତାପରେ ପନିରକେ ବି ଗ୍ରେଟ୍ କରିକିନା ଦେଇଦେଇଛେ। ଆମର ଘରେ ରାଗ ବହୁତ କମ୍ ଖାଇସନ୍, ସେଥିଲାଗି ମୁଇଁ ଗୁଟେ ହିଁ ମିର୍ଚା ଦେଇଛେ। ଆପଣମାନେ ଯେତେ ରାଗ ପସନ୍ଦ ସେତେ ନେଇପାରବେ। ତାପରେ ଏଇଟା ଆମେ ଭଲସେ ମିକ୍ସ କରିଦେମା। ଏଛେନ୍ ଦେଖ, ମୁଇଁ ଭଲସେ ମିକ୍ସ ବି କରିଦେଇଥିଲି ନା। ବେଟର କ୍ୱାଣ୍ଟିଟି ଆପଣ ଦେଖିପାରୁଥିବେ, ଏନ୍ତା ଥିକ୍ ହିଁ ରହିବା। ତାପରେ ତାୱାରେ ଏଇଟା ବନାମି। ତ ତାୱା ଏଇଟା ଗରମ କରବା ଲାଗି ରଖିଦେଇଥିଲି। ତେଲ ଟିକେ ବି ଦେଇ ଦେଇଛେ ମୁଇଁ ଇନୁ ରିଫାଇନ୍ ଅଏଲ୍। ତ ଆପଣମାନେ ଏନ୍ତା କରିକିନା ସବୁ ଏନ୍ତା ବନେଇଦେବେ। ତ ମୁଇଁ ଇନୁ ଢାପି ଦେଇଥିଲି। ତାପରେ 2 ସେକେଣ୍ଡ ବାଦ ଦେଖୁନ୍, ଉପରଟା ବି ହେଇଗଲାନ। ତ ହେନ୍ତା କରିକିନା ଆପଣମାନେ ବନେଇ ପାରବେ। ଆମେ ସବୁ ଭିଡ଼ିଓ କରି ନାଇଁ ପାରିଲି, ସେଥିର୍ଲାଗି ସବୁ ଭିଡ଼ିଓ ଦେଇ ନାଇଁ। ଆଉ ଆପଣମାନେ ଏନ୍ତା କରିକିନା ଗୋଟେ ବ୍ରେକଫାଷ୍ଟଟେ ବନେଇ ପାରବେ।
ବସିଛୁ। ଏଇଟା ହେଲା ମଟନ କଷା।
ଏଇଟା ତୋର ମାକେ ଦେଖେଇବା ବୋଲେ ମତେ ଭଲ ଲାଗୁଛି ବୋଲେ ପିନ୍ଧମି, ନହେଲେ ଖୋଲିଦେମି।
ଆଉ ଆମର୍ ଘରେ ସ୍ପେଶାଲ ରବିବାର ଦିନ ବନା ହଉଥିଲା, ମଟନ୍ ବନା ହଉଥିଲା, ଯେନ୍ଟାକି ବନଉଥିଲା ଅଙ୍କିତା ବନଉଥିଲା ଆଉ ଭଲ୍ ବି ବନେଇଥିଲା। ଲେକିନ୍ ପୁରା ଭିଡ଼ିଓ ତ କରି ନାଇଁ, କିଛି ନାଇଁ, ଜଷ୍ଟ ଟିକେ ଟିକେ ହିଁ ଭିଡ଼ିଓ କରିଛେ। ତ ଏଇଟା ରନ୍ଧା ହେଇଥିଲା ମଟନ୍, ଫ୍ରାଏଡ଼୍ ରାଇସ୍ ବନା ହେଇଥିଲା, ତାପରେ ଏକେ ଦହି ବୁନ୍ଦି ବନା ହେଇଥିଲା। ତ ହେନ୍ତା ସ୍ପେଶାଲ ବନା ହେଇଥିଲା, ସଣ୍ଡେ ସ୍ପେଶାଲ ଖାନା ଯେନ୍ଟାକି।
ତାପରେ ଇଟା ସମସ୍ତେ ଖାନା ପିନା କରବାର୍ ଲାଗି ମୋର୍ ମା ଏଟା ବଢ଼ା ବଢ଼ି ଚାଲିଥିଲା। ତାର୍ ସାଙ୍ଗେ କାକେର୍ ବି କାଟିଥିଲା ସେ। ତ ଫ୍ରାଏଡ୍ ରାଇସ୍ ବନା ହେଇଥିଲା, ଭାତ, ମୂଲା ଶାଗ, ତାପରେ କି ମଟନ୍ ବନା ହେଇଥିଲା, ତାର୍ ସାଙ୍ଗେ ଦହି ବୁନ୍ଦି କରାହେଇଥିଲା। ତ ସଣ୍ଡେ ସ୍ପେସିଆଲ୍ ଏନ୍ତା ହେଇଥିଲା ଆମର୍ ଘରେ। ମୁଇଁ 2 ଦିନର ଭିଡ଼ିଓ ଏଡ୍ କରିକିନା ହିଁ ଦଉଛେଁ। ଆଉ ଏଇଟା ନେକ୍ସଟ ଡେର ଭିଡ଼ିଓ ଏ, ଯେନ୍ଟାକି ମଣ୍ଡେରେ। ତ ସକାଳୁ ସକାଳୁ ମୋର୍ ମା ଏଟା ରନ୍ଧା ଘର ପୁଛାପୁଛି କରିଦେଇଥିଲା, ବନ୍ଧା ବୁନ୍ଧି ସରି ସାରିଥିଲାନ, ଖୁରିଗିନା ମାଜୁଥିଲା ମୋର୍ ମା। ତାପରେ ଯାଇକିରି ଆମର୍ କାମବାଲି ଯାଇଥିଲା ତୀର୍ଥଯାତ୍ରା କରି, ସେ ନାଇଁ ଆସିଥାଇନ। ତ 7 ଦିନର ଛୁଟିରେ ଏଇଟା। ତ ମୋର୍ ମା ଏଇଟା ରନ୍ଧା ଘର ପୁଛାପୁଛି କରିଦେଇଥିଲା ହେଲେ ମୁଇଁ ବନଉଥିଲି ଚାହା, ଗୁରସ୍ ଚା ବନଉଥିଲି। ଆଉ ମୁଇଁ ମୋର୍ ଲାଗି ବନାମି, ଯେନ୍ଟାକି କାଢ଼ା ବନାମି ଟିକେ ଲାଲ ଚାହାରେ, ଯେନ୍ଟାକି ଗୋଲମରିଚ, ଅଦା ପଡ଼ବା, ତାପରେ କି ତେଜପତର ପଡ଼ବା ଏନ୍ତା। ଆଉ ଆଜିକା ବାହୁଡା ଯାତ୍ରା ଥିଲା, ତ ଆମର ଇନୁ ଯେନ୍ ଜଗନ୍ନାଥ ମନ୍ଦିର ଅଛି, ତ ମୋର୍ ମା ଗୋଟେ ଅଢ଼ିଆ ଦେମି କହିଥିଲା। ତ ସେଥିଲାଗି ମୋର୍ ବାପା ଏଇଟା ସବୁ ସାମାନ ପତର ଆନିଥିଲେ, ବଜାରର ବି ଆନିଥିଲେ, ଘରର୍ ଲାଗି ବି ଆନିଥିଲେ। ତ ଅଢ଼ିଆ ଯେନ୍ଟା ଦେବାର୍ ଥିଲା ସେଇଟା ଅଲଗା କରିକିନା ରଖି ଦଉଥିଲା ଏଇଟା, ଘରର୍ ଲାଗି ଯେନ୍ଟା ସେଟା ଅଲଗା କରିକିନା ରଖି ଦଉଥିଲା। ତ ବହୁତ ସାରା ଜିନିଷ୍ ଆନିଥିଲେ ଏଇଟା ମୋର୍ ବାପା ରଖାରଖି କରୁଥିଲେ। ତ ବେଗ୍ରେ ମୋର୍ ମା ଏଇଟା ପ୍ୟାକିଂ କରିଦେବା, ଦେଇଦେବା, ଯେନ୍ଟାକି ଭୋଗ ଲାଗ୍ବା ଭଗବାନଙ୍କୁ। ଏଇଟା ଅନେକ ହେଇଥିଲା, ଯେନ୍ଟାକି ଅଢ଼ିଆ ସାମାନ ରଖାରଖି କରିକିନା। ତ ଅଙ୍କିତା ଏଇଟା ସକାଳୁ ସକାଳୁ ସେ ଆଜିକା ପୂଜା କରିଦେବା। ଆଉ କ୍ୟାମେରା ତ ଫୋନ୍ ତ ରଖିଥିଲା, ଲେକିନ୍ ସେଟା ଉଲ୍ଟିଆ ହେଇ ଦିଶୁଥିଲା। ଆଉ ଅଙ୍କିତା ଏଇଟା ପୂଜାପୂଜି କରିଦେଲା, ଆଉ ସେ ଭୋଗ ଲଗାମି ବୋଲିକିନା ଆଉ ସେ କ୍ଷୀରି ବି ବନେଇଥିଲା। ତ ଆଗରୁ ତ କ୍ଷୀରି ବନେଇ ଦେଇଥିଲା, ଆଉ ତାପରେ ଯାଇକି ଏଇଟା ସେ ପୂଜାପୂଜି କରିକିନା ତାପରେ ଭୋଗ ଲଗାମି କହୁଥିଲା। ଆଉ ଭୋଗ ଲଗେଇ ସାରିଥିଲାନ କ୍ଷୀରି। ଆଉ ଗୋଟେ କଥା କାଣା ହେଇଥିଲା, କ୍ୟାମେରା ରଖା ହେଇଥିଲା ତ ଉଲ୍ଟିଆ ହିଁ ହାତ ସେ ଦିଶୁଥିଲା। ଆପଣମାନେ ଫେର୍ ନାଇଁ କହିବେ କି ଲେଫ୍ଟ ହ୍ୟାଣ୍ଡରେ କେନ୍ତା ପୂଜା କରୁଛେ ବୋଲିକିନା। ତ ହେଥିଲାଗି ସେ ଉଲ୍ଟିଆ ହେଇଯାଇଥିଲା କ୍ୟାମେରାଟା। ହେନ୍ତା ସେଟିଂ କରବାର୍ ପଡ଼୍ସି, ତ ସେଟିଂ କରିନି କିଛି ନା, ସେ ଭିଡ଼ିଓ ବନେଇଛେ, ସେ ବି ଜାନିନି କିଛି ନାଇଁ, ଉଲ୍ଟିଆ ହାତ ଅଛି କି ସିଧା ହାତ ଅଛି। ଯେତେବେଲେ ମୁଇଁ ଏଡ଼ିଟ୍ କଲି, ତାପରେ ଯାଇକିରି ମୁଇଁ ଜାଣିଲି କି ଲେଫ୍ଟ ହ୍ୟାଣ୍ଡରେ ହିଁ ଦିଶୁଛେ ବୋଲିକିନା। ତ ପୂଜାପୂଜି ବି ସରିଯାଇଥିଲାନ। ତାପରେ ଯାଇକି ଆମର୍ ପଡ଼ାର ବି ଆପଣମାନଙ୍କୁ ମୁଇଁ ଦେଖେଇଦେମି ଟିକେ, ଆପଣମାନେ ଦର୍ଶନ ବି କରି ପକାବେ। ଆଉ ଆଜିକା ଆମର୍ ଘରେ ବନା ହଉଥିଲା ସାଧା, ଯେନ୍ଟାକି ମିକ୍ସ ତରକାରୀ ରନ୍ଧାଯିବା, ତାର୍ ସାଙ୍ଗେ କଢ଼ି ବନାଯିବା। ତ ଇହାଚିନ୍ ଦେଖୁନ୍ ରନ୍ଧାବଢ଼ା ଚାଲିଥିଲା, ଆଉ ଅଙ୍କିତା ହିଁ ରନ୍ଧାବଢ଼ା କରୁଥିଲା ଆଉ ମିକ୍ସ ତରକାରୀ ଯେନ୍ଟାକି। ତ ଆପଣମାନଙ୍କୁ ଆଜିର ବ୍ଲଗ୍ କେନ୍ତା ଲାଗଲା, କେନ୍ତା ନାଇଁ, ଜରୁର ବତାବେ। ଯଦି ଭଲ ଲାଗିଥିବା ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଜରୁର କରବେ। ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ଟିକେ ଟିକେ ସେୟାର କରିଦଉଥିବେ। ନୂଆ ନୂଆ ଭିଡ଼ିଓ ଆନମି, ଆପଣମାନଙ୍କ ସାଙ୍ଗେ ସେୟାର କରୁଥିବି। ମୋର ବ୍ଲଗ୍ରେ ନୂଆ ଅଛନ୍ ବୋଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ ବି କରିଦଉନ୍। ଯେତେବେଲେ ମୁଇଁ ଭିଡ଼ିଓ ଅପଲୋଡ଼ କରମି, ଆପଣମାନଙ୍କ ନିକେ ନୋଟିଫିକେସନ୍ ଯିବା। ହେନ୍ତା ନୂଆ ନୂଆ ଭିଡ଼ିଓ ଆନୁଥିମି, ଆପଣମାନଙ୍କ ସାଙ୍ଗେ ସେୟାର କରୁଥିମି। ଆଉ ଇନଷ୍ଟାରେ ବି ଜଲ୍ଦି ଜଲ୍ଦି ଫଲୋ କରିଦଉନ୍, ସେଥିରେ ବି ମୁଇଁ ଭିଡ଼ିଓ ଅପଲୋଡ଼ କରୁଛେଁ। ଆଉ ଆମିଲ ଖଟା ବି ରେଡ଼ି ହେଇଗଲାନ, ମିକ୍ସ ତରକାରୀ ବି ରେଡ଼ି ହେଇଗଲାନ ଆଜିର ଖାନା ଯେନ୍ଟାକି। ତ ଆପଣମାନଙ୍କୁ ଭଲ ଲାଗିଥିବା ଭିଡ଼ିଓ ବୋଲେ ଲାଇକ୍ ଗୋଟେ ଦେଇଦେବେ। ଫେର୍ ଗୋଟେ ଭିଡ଼ିଓ ଆନମି, ଆପଣଙ୍କ ସାଙ୍ଗେ ସେୟାର କରମି। ବାଏ ବାଏ ଗାଇସ୍, ଫେର୍ ଦେଖମା ଗୋଟେ ନୂଆ ବ୍ଲଗ୍ରେ।